ବିନିକାରେ ରବି ଧାନ କିଣା ଶୁଭାରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ବିନିକା ମାର୍କେଟ ୟାର୍ଡ ପରିସରରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିନିକା ପେସ୍କ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଧାନ କିଣାର ଶୁଭ ଉଦ୍ଘାଟନ କରିଥିଲେ। ବିନିକା ବ୍ଲକରେ 10ଟି ପେସ୍କ ଓ 8ଟି ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ କିଣାଯାଇଥିବା ଜଣାପଡ଼ିଛି। ଧାନ କିଣାବେଳେ ସୁବର୍ଣ୍ଣପୁର ଟିପିସିଏସ୍ଓ, ବିନିକା ତହସିଲଦାର, ବିଡିଓ, ଜିଲ୍ଲା ମିଶନ ଶକ୍ତିର ଡିସିପି, ଚାଷୀ ନେତା, ବିନିକା ପେସ୍କ ସମ୍ପାଦକ ଆଦି ଉପସ୍ଥିତ ଥିଲେ।
ଟୋକନର ବ୍ୟବସ୍ଥା ହେଇଛେ, ଚାଷୀ ହିଁ ଟୋକନର ତାର ଅବଧି ଥିବା ତାହେଲେ ସେ ନେଇକରି ଆସିବା। ତ ଏକ୍ଜାକ୍ଟଲି ଜଣା ନାଇଁ ପଡ଼େ ଆଜି ଡେଟ୍ରେ କେତେ ପରଚେଜ୍ ହେବା, ଓନ୍ଲି ଫାର୍ମର୍ସ can ସେ। ତ ପ୍ରାୟତଃ ଆପଣ 32,000 ଉପରେ ଚାଷୀ ଆମର ଜିଲ୍ଲାରେ ଧାନ ବିକ୍ରି କରିବା ଲାଗି ସୁବିଧା କରାହେଇଛେ। ଆଜି ଡେଟ୍ ପର୍ଯ୍ୟନ୍ତ ମୋର୍ ଦେନ୍ 45 ମିଲର୍ସ ସେମାନେ କ୍ୱାଲିଫାଏଡ଼୍ କରିସାରିଛନ୍। ଅଲରେଡ଼ି ସବୁ ବ୍ୟବସ୍ଥା କରାହେଇଛେ, ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛେ। SHG ଏବଂ ପେକ୍ସ ମାଧ୍ୟମରେ କିଣା ହେବା। ଆଶା ରଖୁଛୁ ଯେ ଠିକ୍ ଭାବରେ ରବି ଋତୁର ଧାନ ଅମଳଟା ଏବଂ ବିକ୍ରି ଯେନ୍ଟା ହେବା କଥା ଠିକ୍ ଭାବରେ ହେଇପାରବା।
ସରକାର ଏ ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ ଆଉ ଯତ୍ନବାନ ଅଛନ୍, ଆଉ ସେ ବିଗତ ଦିନର ସମସ୍ୟା ମାନେ ଏଥର ଆଉ ଦେଖାନି ଦିଏ। ପ୍ରଥମ ପର୍ଯ୍ୟାୟରେ 32,658 ଟୋକନ ରିଲିଜ୍ କରିସାରିଛନ୍, ଆଉ ଆଜି ଆନୁଷ୍ଠାନିକ ଭାବେ ବିନକା ଡୁଙ୍ଗରିପାଲି ବ୍ଲକର ସବୁ ମଣ୍ଡିରେ ଧାନ କିଣା ଆରମ୍ଭ ହେଇଯାଇଛେ, ଆଉ ଚାଷୀମାନଙ୍କର ଧାନ ଆନବାର ଉପରେ କିଣା ବିକା ନିର୍ଭର କରୁଛି।
44 କୁଇଣ୍ଟାଲ 95 କେଜି ଅଛି ବୋଲେ ପହଲା କରି ଧାନ ଆଜି ଯେତେବେଳେ ଆଣିଛୁ, ଓପନିଂ ହେଉଛି ମଣ୍ଡିଟା, ବହୁତ ଖୁସି ଲାଗୁଛି। ବ୍ୟବସ୍ଥା ତ ଇହାନି ଠିକ୍ ଅଛି,